ଏଡ଼େ ଚିନ୍ତାର ଲୋଚନ କର କର ନିରୀକ୍ଷଣ।
ସାରା ଓଡ଼ିଶାକୁ ସଙ୍ଗୀତ ମୂର୍ଚ୍ଛନାରେ ହଜାଇ ଦେଇଥିବା ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର ନିଶବ୍ଦରେ ଆରପାରିକୁ ଚାଲିଯାଇଛନ୍ତି। ସ୍ମୃତିଚାରଣ କରିବା ବେଳେ ତାଙ୍କରି କାଳଜୟୀ ଗୀତ ଗାଇ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ତାଙ୍କର ବନ୍ଧୁ ତଥା ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ।
ଟିକେ ଏକୁଟିଆ ଲାଗୁଛି ମୋତେ, ତଥାପି ସେଟା କିଛି ଦିନ ରହିବ। କିନ୍ତୁ ତାକୁ ତ ଭୁଲି ହେବନି, ତା ସ୍ୱରକୁ ତ ଭୁଲି ହେବନି। ପବନରେ ଭାସୁଛି ତା ସ୍ୱର। ପ୍ରଫୁଲ୍ଲ କର ଭଳିଆ ଜଣେ ସଙ୍ଗୀତ ନିର୍ଦ୍ଦେଶକକୁ ତ କେହି ଭୁଲି ପାରିବେନି। ଦ୍ୱିତୀୟ କଥା, ତା ସ୍ୱରକୁ ବି ଭୁଲି ପାରିବେନି। ତା ଗୀତ ଯାହା ଦେଇଛି, ତା ଅବଦାନ, ତା ତୁଳନା ନାହିଁ।
ପ୍ରଫୁଲ୍ଲ କରଙ୍କ ଗୀତରେ ଯେତିକି ଦାର୍ଶନିକ ତତ୍ତ୍ୱ ରହିଥିଲା, ସେତିକି ରହିଥିଲା ଲାଳିତ୍ୟ। କମଳ ଦେଶର ଏହି ରାଜକୁମାର କାଳକୁ ଜୟ କରିଥିଲେ। ତାଙ୍କର ଗୀତରେ କେବଳ ଦର୍ଶନ ନଥିଲା, ପ୍ରତି ଗୀତରେ ଓଡ଼ିଆ ମାଟିର ବାସ୍ନା ଭରି ରହିଥିଲା। ଗୀତରେ ଥିଲା ଶାସ୍ତ୍ରୀୟତା, ଗୀତରେ ଭରି ରହିଥିଲା ମାଦକତା।
ବିୟୋଗ ଶରୀରରୁ ହେଲା, କିନ୍ତୁ ଆତ୍ମା ବା ତାଙ୍କର ସ୍ମୃତି, ତାଙ୍କର କୀର୍ତ୍ତିରାଜି ଯାହା ବି ରହିଆସିଛି, ସେଥିରୁ କେବେ ତ ବିୟୋଗ ହେଇପାରିବନି। ସେଇଟା ଆମମାନଙ୍କର ଶେଷ ସ୍ମୃତି ହେଇକି ରହିବ।
ଭଜନ ହେଉ କି ଦେଶାତ୍ମକ ଗୀତ, ରୋମାଣ୍ଟିକ୍ ଗୀତ ହେଉ କି ଜୀବନ ତତ୍ତ୍ୱ, ସବୁ ପ୍ରକାର ଗୀତକୁ ଜୀବନ୍ତ କରିବାର କଳା ରହିଥିଲା ତାଙ୍କ ନିକଟରେ। ସବୁ ବର୍ଗର ଲୋକଙ୍କୁ ବାନ୍ଧି ରଖିପାରୁଥିଲେ ସେ।
ଆମର ଯେଉଁ ଓଡ଼ିଆ ଚଳଚ୍ଚିତ୍ର ପରିବାରର କେତେଜଣ, ଆମ ପିଢ଼ିର କେତେଜଣ ମୁଖିଆ ଥିଲେ, ବହୁତ କମ୍ ହାତ ଗଣତି ମୁଖିଆ ଅଛନ୍ତି। ତା ଭିତରେ ଆଉ ଗୋଟେ ମୁଖିଆ ବି ଚାଲିଗଲେ।
କ'ଣ କହିବି, ଯିଏ ତାଙ୍କ ଗୀତ ଶୁଣିକିରି, ତାଙ୍କ ଗୀତକୁ ମାନେ ଶିକ୍ଷା କରିକିରି ମୁଁ ମୋ ଭଳି ଏମିତି ଅନେକ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର ଆମ ପିଢ଼ିର ଆଜି ଆସିଛନ୍ତି ପ୍ରଫେସନ୍ କରିବା ପାଇଁ।
ପ୍ରଫୁଲ୍ଲ କରଙ୍କ ସହ ଓଡ଼ିଆ ସଙ୍ଗୀତ ଜଗତର ସ୍ୱର୍ଣ୍ଣିମ ଯୁଗର ଅବସାନ ହୋଇଛି। ଓଡ଼ିଆ ସଙ୍ଗୀତର ଏହି ଯୁଗ ପୁରୁଷଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ତାଙ୍କ ଅବର୍ତ୍ତମାନରେ ତାଙ୍କୁ ଝୁରି ହେଉଛନ୍ତି ଅଗଣିତ ପ୍ରଶଂସକ।
ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ବିୟୋଗ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କ୍ଷତି, ଅପୂରଣୀୟ କ୍ଷତି। ସେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅତି ପ୍ରିୟ ଥିଲେ। ମୁଁ ତାଙ୍କର ପରିବାର ବର୍ଗ ସମସ୍ତଙ୍କୁ ସମବେଦନା ଜଣାଉଛି ଏବଂ ଅମର ଆତ୍ମା ପାଇଁ ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ପଦ୍ମଶ୍ରୀ ପ୍ରଫୁଲ୍ଲ କର ଏକାଧାରରେ ଥିଲେ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ, ଗୀତିକାର ଓ ସ୍ତମ୍ଭକାର। ପୁରୀ ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ଏହି ଯୁଗପୁରୁଷ। ରାଷ୍ଟ୍ରୀୟ ସମ୍ମାନର ସହ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ, ସତ୍ୟଜିତ ସେଣ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।